ରାକ୍ଷୀରେ ମିଠା ଦୋକାନରେ ରେଡ୍। ରାଜଧାନୀରେ ମିଠା ଦୋକାନ ଉପରେ ବିଏମସି ଫୁଡ୍ ସେଫ୍ଟି ଟିମ୍ର ଚଢାଉ। ଜାଗମରା ରାସ୍ତାରେ ଥିବା ବିଭିନ୍ନ ମିଠା ଦୋକାନରେ ଚାଲିଛି ଜୋରଦାର ଯାଞ୍ଚ। ବିଶେଷ କରି ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ସେନେଇ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଯାଞ୍ଚ ବେଳେ କିଛି ଦୋକାନରୁ ମିଳିଛି ଅପମିଶ୍ରିତ ଓ ବାସି ଖାଦ୍ୟ। ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ପଡ଼ିଛି ଫାଇନ୍। ରାକ୍ଷୀରେ ମିଠା ଦୋକାନରେ ରେଡ୍। ରାଜଧାନୀରେ ମିଠା ଦୋକାନ ଉପରେ ବିଏମସି ଫୁଡ୍ ସେଫ୍ଟି ଟିମ୍ର ଚଢାଉ। ଜାଗମରା ରାସ୍ତାରେ ଥିବା ବିଭିନ୍ନ ମିଠା ଦୋକାନରେ ଚାଲିଛି ଜୋରଦାର ଯାଞ୍ଚ। ବିଶେଷ କରି ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ସେନେଇ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଯାଞ୍ଚ ବେଳେ କିଛି ଦୋକାନରୁ ମିଳିଛି ଅପମିଶ୍ରିତ ଓ ବାସି ଖାଦ୍ୟ। ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ପଡ଼ିଛି ଫାଇନ୍। ରାକ୍ଷୀରେ ମିଠା ଦୋକାନରେ ରେଡ୍। ରାଜଧାନୀରେ ମିଠା ଦୋକାନ ଉପରେ ବିଏମସି ଫୁଡ୍ ସେଫ୍ଟି ଟିମ୍ର ଚଢାଉ। ଜାଗମରା ରାସ୍ତାରେ ଥିବା ବିଭିନ୍ନ ମିଠା ଦୋକାନରେ ଚାଲିଛି ଜୋରଦାର ଯାଞ୍ଚ। ବିଶେଷ କରି ଛେନାରେ ଅପମିଶ୍ରଣ ହେଉଛି କି ନାହିଁ ସେନେଇ ଯାଞ୍ଚ କରୁଛି ସ୍ପେଶାଲ ଟିମ୍। ଯାଞ୍ଚ ବେଳେ କିଛି ଦୋକାନରୁ ମିଳିଛି ଅପମିଶ୍ରିତ ଓ ବାସି ଖାଦ୍ୟ। ନିୟମ ଉଲ୍ଲଂଘନ କରିଥିବା ଦୋକାନୀଙ୍କ ଉପରେ ପଡ଼ିଛି ଫାଇନ୍।